ଫାର୍ଷ୍ଟ ଟାଇମ୍ ହେଉଛି ୱାର୍ଲଡ଼ କଣ୍ଟିନେଣ୍ଟାଲ ଟୁର୍, ଆଉ ସେଇଟା ବି ଓଡ଼ିଶାରେ ହେଉଛି, ଯାହାକି ଯେଉଁଠି ହେଉଛି ଯେଉଁଟା ମୋ ହୋମ୍ ଗ୍ରାଉଣ୍ଡରେ। ତ ମୁଁ ବହୁତ ଖୁସିରେ ଅଛି ଆଉ ରିସେଣ୍ଟଲି ମୋର ମେଡ଼ାଲ ବି ଆସିଛି ଇଣ୍ଟରନ୍ୟାସନାଲରେ।
ମୋ ସାଙ୍ଗରେ ଅଛନ୍ତି ଲାଲୁ, ଯିଏକି ରିସେଣ୍ଟ ୱାର୍ଲଡ ୟୁନିଭର୍ସିଟି ଗେମ୍ରେ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ରିଲେରେ ସଫଳତା ପାଇଛନ୍ତି। ଆମେ ତାଙ୍କ ସାଙ୍ଗରେ କଥା ହେବା, ସେ କେମିତି ପ୍ରିପେୟାର କରୁଛନ୍ତି ଏବଂ କ'ଣ ଆଶା ରଖିଛନ୍ତି ଏଇ କଣ୍ଟିନେଣ୍ଟାଲ ଟୁର୍ରୁ। ଏଇ କଣ୍ଟିନେଣ୍ଟାଲ ଟୁର୍ରେ କ'ଣ ଆଶା ରଖିଛି? କାରଣ ରିସେଣ୍ଟ ଯେହେତୁ ଆପଣ ଗୋଟେ ମେଡ଼ାଲ ନେଇକି ଆସିଛନ୍ତି, ନିହାତି ଭାବରେ ଗୋଟେ ଜୋସ୍ ଥିବ ଆଉ ଗୋଟେ ସେ ଯେଉଁ ଟେମ୍ପରାମେଣ୍ଟ କଣ୍ଟିନ୍ୟୁ କରୁଥିବ।
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, କାହିଁକିନା ଏଇଟା ବହୁତ ଫାର୍ଷ୍ଟ ଟାଇମ୍ ହେଉଛି ୱାର୍ଲଡ଼ କଣ୍ଟିନେଣ୍ଟାଲ ଟୁର୍, ଆଉ ସେଇଟା ବି ଓଡ଼ିଶାରେ ହେଉଛି, ଯାହାକି ଯେଉଁଠି ହେଉଛି ଯେଉଁଟା ମୋ ହୋମ୍ ଗ୍ରାଉଣ୍ଡରେ। ତ ମୁଁ ବହୁତ ଖୁସିରେ ଅଛି ଆଉ ରିସେଣ୍ଟଲି ମୋର ମେଡ଼ାଲ ବି ଆସିଛି ଇଣ୍ଟରନ୍ୟାସନାଲରେ। ତ ମୁଁ ଟ୍ରାଏ କରୁଛି କି ଏଇଠି ବି ମୁଁ କେମିତି ମୋ ବେଷ୍ଟ ଦେବି, ଆଉ ତା ହିସାବରେ ମୁଁ ସେମିତି ଭଲରେ ପ୍ରିପେୟାର ବି କରିଛି। ଆଉ ଏଇଠି ମୁଁ 100 ଆଉ 200 କରୁଛି, ତ ଟ୍ରାଏ କରୁଛି କି ମୁଁ ମୋ ବେଷ୍ଟ ଦେବି।
କେତେ ଟଫ୍ ହେବ ବୋଲି ଭାବୁଛନ୍ତି?
ଟଫ୍ ତ ହେବ, କାହିଁକି ନା 19 କଣ୍ଟ୍ରିରୁ ଆସୁଛନ୍ତି। ତ ଆମେ ବି ଜାଣିନୁ କି ଏବେ ପର୍ଯ୍ୟନ୍ତ କେଉଁ କେଉଁ କଣ୍ଟ୍ରି ଆସୁଛନ୍ତି। ତ ଯିଏ ବି ଯେଉଁ କଣ୍ଟ୍ରି, 19 କଣ୍ଟ୍ରି ଆସୁଛନ୍ତି, ମେ ବି ବହୁତ ଭଲ ହିଁ ଫାଇଟ୍ ହେବ, ଏତିକି ତ ମୋତେ ବି ଆଶା ଅଛି। ଆଉ ଆମେ ଯେତିକି ଆମର ଏତିକି କମ୍ପିଟିସନ୍ ହେବ, ଆଉ ମୁଁ ବି ଟ୍ରାଏ କରୁଛି କି ଆଉ ଏମିତି ଏତେ ବ୍ରଞ୍ଜ ଲେବୁଲ୍ ଟୁର୍, ଏମିତି ବଡ଼ ବଡ଼ କମ୍ପିଟିସନ୍ ଗୁଡ଼ାକ ଓଡ଼ିଶାରେ ହଉ ୟା ଇଣ୍ଡିଆରେ ଯେଉଁଠି ବି ହଉ, ଏମିତି କମ୍ପିଟିସନ୍ ଗୁଡ଼ାକ ଆମକୁ ମିଳିବ, ଆମେ ଆଉ ଭଲ ବି କରିବୁ।
ବ୍ରୋଞ୍ଜ ଲେବୁଲଟା କେତେ ହେଲ୍ପ କରିବ for the further future planning ଯାହା କରୁଛନ୍ତି?
ଆମେ ଏବେ ନ୍ୟାସନାଲ୍ ଆଉ ୱାର୍ଲଡ଼ରେ ଡିଫରେନ୍ସ ଥାଏ, କାହିଁକିନା ଏଇଟାରେ ବହୁତ ଜ୍ୟାଦା ପଏଣ୍ଟ ମିଳେ ଆମକୁ। ସେଇଥିରେ ଆମକୁ ର୍ୟାଙ୍କିଙ୍ଗ ଯେଉଁଟା ଥାଏ, ସେଇଟା ଆମକୁ ବହୁତ ହେଲ୍ପ କରେ। ନ୍ୟାସନାଲ୍ର ଆଉ ଇଣ୍ଟରନ୍ୟାସନାଲ୍ରେ ଡିଫରେନ୍ସ ଜ୍ୟାଦା, କାହିଁକିନା ସେଇଥିରେ ନ୍ୟାସନାଲ୍ ପଏଣ୍ଟ ବହୁତ କମ୍ ମିଳେ, କିନ୍ତୁ ଇଣ୍ଟରନ୍ୟାସନାଲ୍ ଜାଗାରେ ବହୁତ ଜ୍ୟାଦା ପଏଣ୍ଟ ମିଳେ। ସେଥିପାଇଁ ଅଲମୋଷ୍ଟ ଯେଉଁ ବଡ଼ ବଡ଼ ଆଥଲେଟ୍ ଗୁଡ଼ାକ ବହୁତ ଏମିତି ଡାଇମଣ୍ଡ ଲିଗ୍, କଣ୍ଟିନେଣ୍ଟାଲ ଟୁର୍ ବଗେରା ଏମିତି ବହୁତ ବହୁତ କମ୍ପିଟିସନ୍ ଗୁଡ଼ାକ ଖେଳନ୍ତି ସେଥିପାଇଁ।
ଆଉ ହୋମ୍ ଗ୍ରାଉଣ୍ଡ କେତେ ହେଲ୍ପ କରିବ?
ହୋମ୍ ଗ୍ରାଉଣ୍ଡ ତ ବହୁତ ହେଲ୍ପ ବି କରିବ, କାହିଁକିନା ସମସ୍ତେ ମୋତେ ଜାଣିଛନ୍ତି, ଚିହ୍ନିଛନ୍ତି, ଦିଦି ବି ଅଛନ୍ତି ଏଠିରେ ଆଉ ଆମ ପିଲାମାନେ ଏଇ ସମସ୍ତେ। ତ ଆମେ ଟ୍ରାଏ କରୁଛୁ କି ଆମେ ବହୁତ ଭଲ ବି କରିବୁ। ଆଉ ହୋପ୍ କି ଏଇଠିରେ ମୁଁ ବହୁତ ବହୁତ ଟାଇମ୍ ତ ବି ଭଲ କରିଛି। ଏଇଠିରେ ମୋ PB ବି ମୁଁ ବହୁତ କରିଛି। ଏଇଠିରେ ମୁଁ ବହୁତ ଗୁଡ଼ିଏ ଇଣ୍ଟରନ୍ୟାସନାଲ୍ ବି ଖେଳିଛି ଏଇ ଗ୍ରାଉଣ୍ଡରୁ ହିଁ।
ଆମେ ହୋପ୍ କରିବା ଲାଲୁଙ୍କୁ ମେଡ଼ାଲ ଆସିବ।
ହଁ, ହୋପ୍ କରିପାରିବେ, କାହିଁକିନା ଭଲ ପ୍ରିପେୟାର କରିଛି। ତ ଦେଖନ୍ତୁ, ଅଗଷ୍ଟ 10ରେ ଭଲ କରିବି।
ହୋପ୍ ତ ରଖିଛନ୍ତି ମେଡ଼ାଲ ନିଶ୍ଚିତ ଭାବରେ ଆସିବ ଏବଂ ଯେଉଁଭଳି ଭାବରେ କଠୋର ପରିଶ୍ରମ କରିଛନ୍ତି ତାର ଫଳ ନିଶ୍ଚିତ ଭାବରେ ଆସିବ। କିନ୍ତୁ ଦେଖାଯାଉ କେତେ କମ୍ପିଟିସନ୍ ଲେବୁଲ୍ ହାଇ ରହୁଛି ଏବଂ ଏମାନେ କେତେ କମ୍ପିଟ୍ କରିପାରୁଛନ୍ତି ଆଉ କେତେ ପଏଣ୍ଟ ନେଇପାରୁଛନ୍ତି, ତା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତ ପାବନଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।